ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ, ପ୍ରଥମ ଭାଗ, ତ୍ରୟୋବିଂଶ ପଟଳ, କଳି ଭକ୍ତଙ୍କ ସ୍ଥାନ ଓ ସଂଖ୍ୟା। ନିରାକାର ଉବାଚ। ଶୁଣ ଅଚ୍ୟୁତ ଦେଇ ମନ, କଳିରେ ଭକ୍ତଙ୍କର ସ୍ଥାନ ଏ ଜମ୍ବୁଦ୍ୱୀପ ଭାରତରେ ବହୁ ଭକତ ବହୁ ଘରେ। ଦିନ ବଞ୍ଚିବେ ଦୁଃଖେ ସୁଖେ, ମୋ ନାମ ଜପୁଥିବେ ମୁଖେ, କେତେ ବା କରିବା ପ୍ରକାଶ, ଶୁଣ ତୁ ଉତ୍କଳ ସନ୍ଦେଶ। ଯେକାଳେ ପ୍ରବଳ ହେବ କଳିକାଳ, ବାହାରିବେ ବହୁଜନ, ଅସତ୍ୟ କପଟ କୂଟ ଅନ୍ୟାଚାରେ ନ ମାନିବ ତାଙ୍କ ମନ। ରାଜା ଅତ୍ୟାଚାର ଗୁରୁ ପାପ ଭାର ନ ପାରିବେ ଯେଣୁ ସହି, ଜନବସତିକୁ ଛାଡ଼ି ଦେଇଯିବେ ବୁଲିବେ ମୋ ନାମ ଧ୍ୟାଇ। ପୁଣି ଶୁଣ ବାବୁ, ସଂସାର ଭିତରେ ପୁତ୍ର କନ୍ୟା ନାରୀ ଦାଉ, ସହି ନ ପାରିଣ ନିନ୍ଦା ଅପମାନ କେତେ ହେବେ କାଉ ବାଉ। ଉପାୟ ନ ଦେଖି ଘୋର କଳିକାଳେ ତ୍ରାହି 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 କରି, ଛାଡ଼ି ଘରଦ୍ୱାର ଭିକାରୀ ବେଶରେ ବୁଲିବେ ମୋ ଆଶ୍ରା ଧରି। କେତେ କୋଟିପତି ଅହଙ୍କାରେ ମାତି କାମିନୀ କାଞ୍ଚନ ସାର, କରି ବସିଥିବେ ଧନ ଜନ ବଳେ ସବୁ ହେବ ନା ରଖାର। ମାନ ଅଭିମାନ ପୁତ୍ର ଦାରା ଧନ ଉଭାଇବ ପାପ ବଳେ, ସେ କାଳେ ଅନ୍ତର ପୋଡ଼ି ଜଳିଯିବ ଧ୍ୟାଇଲେ ମୋତେ ସକଳେ। କେହି ବା ଆନନ୍ଦେ ପୂର୍ବ ପୁଣ୍ୟ ବଳେ ନାମ କରିଥିବ ସାର, ମିଛ ମାୟା ଧନ୍ଦା ସୁଖ ଦୁଃଖ ଫନ୍ଦା ଥାଇ ନଥିବ ତାହାର। ରାମେଶ୍ୱର ଠାରୁ ହିମାଳୟ ଯାଏଁ ଥିବ ଯେତେ ତୀର୍ଥସ୍ଥାନ, କାଶୀ ବନାରସ ଜାହ୍ନବୀ ତଟରେ ଭକ୍ତ ହୋଇଥିବେ ପୂର୍ଣ୍ଣ। ନର୍ମଦା କାବେରୀ ଚିତ୍ରୋତ୍ପଳା ଘେନି କୃଷ୍ଣା ଗୋଦାବରୀ କୂଳ, ପ୍ରୟାଗ ତ୍ରିବେଣୀ ବୃନ୍ଦାବନେ ଭକ୍ତ ହୋଇଥିବେ ତହିଁ ଠୁଳ। ଲାଙ୍ଗୁଳି ବାବାଜୀ ସିଦ୍ଧ ସାଧୁ ନାଗା ବ୍ରହ୍ମଚାରୀ ଦୀକ୍ଷା ନେଇ, ନାରୀ ଭକ୍ତ ମୋର ଥିବେ କେତେ ଘରେ ଚିହ୍ନା ନ ପଡ଼ିବେ କାହିଁ। ଦେଶ ଭାଷା ଧର୍ମ ଭିନ୍ନ ହୋଇଥିବ ମନ ହୋଇଥିବ ଏକା, ଭକତ ଭକତ ଦେଖା ଦେଖି ହେଲେ ନଥିବ ଜଞ୍ଜାଳ ଦକା। ଯବନ ଫକୀର ଅଙ୍ଗବଙ୍ଗ ପୁଣି କର୍ଣ୍ଣାଟେ କରିବେ ବାସ, ସକଳେ ମୋ ଭକ୍ତ ବ୍ରହ୍ମ ଭାବ ପାଇଁ ବୁଲୁଥିବେ କରିଆସ। ଏବେ ଶୁଣ ବାବୁ, କେ କାହିଁ ରହିବେ ପୁଣ୍ୟଭୂମି ଉତ୍କଳରେ, ଠିକେ ଠିକେ କେତେ ଭକ୍ତଙ୍କ ବ୍ୟବସ୍ଥା କହିଦେବା କଥା ଛଳେ। ଆଗେ ତୁ ଶ୍ରୀକ୍ଷେତ୍ରକୁ ଧର, ଭକ୍ତଙ୍କର ସେହି ଘର, ସେଠାରେ ଥିବେ 700, ଅନ୍ୟ ଯେ ଥିବେ ନୁହେଁ ସତ। କୋଣାର୍କ ତୀର୍ଥ ଆଖପାଖେ ଭକ୍ତ ରହିବେ ମନ ସୁଖେ, ତାଙ୍କର ସଂଖ୍ୟା ହେବ 10, ସାକ୍ଷୀ ଗୋପାଳ ଊନବିଂଶ। ଶ୍ରୀକ୍ଷେତ୍ର 16 କୋଷ ମାନେ ସିଦ୍ଧ ଭକତ ଥିବ ଜଣେ, ଭୁବନେଶ୍ୱର ଏକାମ୍ରରେ ରହିବେ ଭକ୍ତ ତିନି ଘରେ। ସମ୍ବଲପୁରେ ସମଲାଇ ସେଠାରେ ଥିବେ ଭକ୍ତ ରହି, 5 ଜଣରୁ ସିଦ୍ଧ ଜଣେ ମାଳ ମଣ୍ଡପ ସାଧୁପଣେ। କଟକ ଚଣ୍ଡୀ ଆଖପାଖେ ଥିବେ 14 ଭକ୍ତ ସୁଖେ, ବିଡ଼ାନାସୀରେ 3 ଭକ୍ତ ନାମରେ ହୋଇଥିବେ ମତ। ଭୁଆଶୁଣୀଙ୍କୁ କରି ଧ୍ୟାନ ସିଦ୍ଧ ରହିବେ 2 ଜଣ, ବାଣପୁରରେ ଭକ୍ତ ଜଣେ ରହିବେ ସୌର ଭରି କଣେ। ମଣ୍ଡାପଡ଼ାରେ ଥିବେ 3, ଖଣ୍ଡପଡ଼ାରେ ସିଦ୍ଧ ବେନି, ଦୀକ୍ଷିତାପଡ଼ା ଗ୍ରାମଠାରେ ଜଣେ ରହିବ ଆନନ୍ଦରେ। ନିରାକାରଙ୍କ ନାମ ବହି ଆଠଗଡ଼ରେ ଥିବେ 2, ରଣପୁରରେ 1 ଜଣ ମଣିନାଗକୁ କରି ଧ୍ୟାନ। ରହି ହୋଇବ ସିଦ୍ଧ ସେହି ତାସମତୁଲ କେହି ନାହିଁ, ଅଡ଼ଙ୍ଗ ଯଶୋବନ୍ତ ଦାସ ବହୁତ ଦେବେ ଉପଦେଶ। ବାରଙ୍ଗେ ଶିଶୁ ଅନନ୍ତଙ୍କ ଗାଦି ହୋଇବ ବଳବନ୍ତ, ବ୍ରହ୍ମପୁରରେ 2 ଜଣ ସିଦ୍ଧ ସେ ହୋଇବ ପ୍ରଧାନ। ଲିଆଖିଆର ଉତାରେ ଭକତ ବୁଲୁଥିବେ ଧୀରେ, ରାମଚଣ୍ଡୀର ଆଜ୍ଞା ଧରି ପିପିଲି ମଠରେ ବିହରି। କାକଟପୁର ଛାମୁଦ୍ୱାର ଚାନ୍ଦଦାନଠୁ ବହୁ ଦୂର, ସମୁଦ୍ର କିନାରା ମଧ୍ୟରେ ଭକ୍ତେ ରହିବେ ଯୋଗ ବଳେ। ଏଥିରୁ ଜଣେ କୁଷ୍ଠରୋଗୀ ଅନ୍ୟ ହୋଇବ ମହାଯୋଗୀ, ତେନ୍ତୁଳିଆରେ ଥିବ ଏକ, କୌପୀନ ନେଇଥିବ ଭେକ। ପଦ୍ମପୁରର କଥା ଶୁଣ, ସେଠାରେ ଥିବେ ଦୁଇ ଜଣ। ଜିରା ନାମରେ ଏକ ନଦୀ, ତାକୁଳେ ହେବ ମହାଗାଦି। ସେଠାରେ ସିଦ୍ଧ ହେବେ ମେଳ, ତ୍ରିକାଳ ତାହାକୁ ଗୋଚର। ଝାଡ଼ଖଣ୍ଡରେ ଭକ୍ତ ଦୁଇ, ସାଇଲୋ ପାଖେ ଥିବେ ରହି। ଧବଳେଶ୍ୱର ପାହାଡ଼ରେ ପୁଣି ଅଚ୍ୟୁତ ବଟମୂଳେ ରହିବେ 7 ଜଣ ଭକ୍ତ, ଦୁଇଜଣ ବ୍ରହ୍ମଙ୍କ ପଣ୍ଡିତ। କୁଶଭଦ୍ରାର ଉତ୍ତରରେ କୀର୍ତ୍ତନେ ମଜିବେ ସକଳେ, ସେଠାରେ ମୋର ଦୁଇ ଭକ୍ତ କରିବେ ପାପୀଙ୍କୁ ମୁକତ। ପଳାଶୋଳରେ ଜଣେ ଥିବ, ସୋନପୁରକୁ ଚାଲିଯିବ। ଭଦ୍ରକଠାରୁ କେନ୍ଦୁଝର ଭକ୍ତ ରହିବେ ଦୁଇ ଘର। ରତ୍ନଗିରିକୁ ଆଶା କରି ଚମ୍ପୁ ଆମଠୁ ଯିବେ ଫେରି। ଆସିକା ନାମେ ଏକ ସ୍ଥାନ, ସେଠାରେ ଥିବେ ଦୁଇ ଜଣ। ପାରଳା ତରଳ ମଞ୍ଜୁଷା, ନାଗାତିନୀଙ୍କ ହେବ ବସା। ମଉନି ଜଣେ ପ୍ରକାଶିବ, ଗୋଠଣା ଆଶ୍ରମ କରିବ। ଲଙ୍ଗଳାଠାର ନଈକୂଳ 14 ଠାରୁ ଭକ୍ତ ଦଳ ଆସି ସେଠାରେ ହେବେ ଜୁଟ, ନିର୍ମାଣ ହେବ ବଡ଼ ମଠ। ରଣପୁରରେ ବ୍ରହ୍ମଚାରୀ ସପ୍ତାଙ୍ଗ ସାଧି ହେବ ଭାରି। ବଲାଙ୍ଗୀ ପାଖେ ଜଣେ ଥିବ, ସିଦ୍ଧ ଯୋଗୀ ସେ ବୋଲାଇବ। ଏପରି ଭକ୍ତେ ଥିବେ ରହି, ନାମ ଭଜନେ ଦିନ ନେଇ। ଓଡ଼ଗାଁ ବୋଲି ଏକ ସ୍ଥାନ, ସେଠାରେ ଥିବେ ଦୁଇ ଜଣ। ଅଳପ ଦିନେ ଯିବେ ସେହି ଶ୍ରୀବୃନ୍ଦାବନ ଆଶ୍ରା ନେଇ। ଜଉଳକା ନାମରେ ପର୍ବତେ ଭକତେ ଥିବେ ତହିଁ ଗୁପ୍ତେ। ନେମାଳ ସିଦ୍ଧ ସାଧୁ ବୃନ୍ଦ ଆନନ୍ଦେ ହେବେ ତହିଁ ରୁଣ୍ଡ। କଲ୍ୟାଣପୁର ବୋଲି ନାମ ଝାଡ଼ଖଣ୍ଡରେ ବିଦ୍ୟମାନ। ସେଠାରେ ଫୁଟୁଥିବ ଜଳ, କୂପ ହୋଇବ ଅଳ୍ପ ଦୂର। ତା ପାଖେ ଥିବ ଦୁଇ ସିଦ୍ଧ, ଭଣ୍ଡାର ପାହାଡ଼ରେ ରୁଦ୍ଧ। ନୀଳ ପୋଖରୀ ବୋଲି ନାମ, ନୂଆ ହୋଇବ ଏକ ଗ୍ରାମ। ସେଠାରେ ଏକ ସିଦ୍ଧ ସାଧୁ ତାରିବେ ଲୋକଙ୍କୁ ବିପଦୁ। ଟାକରା ଖାଇ ନାମେ ଗିରି, ଗୁପ୍ତରେ ଭକ୍ତ ଥିବେ ପୁରୀ। ଦିନେ ସେ ଦେଖା ଦେବେ ଆସି, ଓଡ଼ଙ୍ଗା କୀର୍ତ୍ତନରେ ବସି। ଜୋବରା ଘାଟ ହେବ ନାମ, ଭକ୍ତ ରହିବେ ଦୁଇ ଜଣ। ହଂସନାଥରେ ଜଣେ ଥିବ, କାଳିଆ ବୋଦା ପୀଠ ହେବ। ଛତିଆ ବଟ ଭକ୍ତ କଣ ଅଧିକ ହୋଇବେ ମୌନ। ଦଶପଲାରେ ଭକ୍ତ ଦୁଇ ଆସିବେ ତହିଁ ସିଦ୍ଧ ହୋଇ। ଚାନ୍ଦପୁରରେ ଥିବ ଜଣେ, ଦୁଇ ରହିବେ ବାବୁ ଜଣେ। କଳାଗଡ଼ର ଚାରିପାଖେ ନାମ କୀର୍ତ୍ତନ ହେବ ସୁଖେ। ସେଠାରେ ମେଳି ହେବେ କେତେ ଘୋର କଳିରେ ଏହି ମତେ। ସୋଲରୀ ଭାଲେରୀ ପର୍ବତେ ଭକ୍ତ ରହିବେ ତହିଁ ଗୁପ୍ତେ। ଗୋନାସା ନାମେ ଏକ ଗିରି, ସେଠାରେ ଭକ୍ତ ଥିବେ ପୁରୀ। ହିମାଦ୍ରି ଆଖପାଖ କେତେ ସିଦ୍ଧ ସାଧକ ସାଧୁ ସନ୍ଥେ। ଶୁଣତୁ ଅଚ୍ୟୁତ ବେଶ ଘରେ ବହୁ ଭକ୍ତମାନେ ଥିବେ ପୁରୀ। ଗୋପନେ ଗୋପନେ ନିଶିକିବା ଦିନେ ଆନନ୍ଦେ ମୋ ନାମ ସ୍ମରି। କେତେ ରୋଗୀ କେତେ ଭୋଗୀ ପୁଣି କେତେ ଧରିଥିବେ ଯୋଗୀ ବେଶ। ଭକତ ଭକତ ଭେଟା ଭେଟି ହେଲେ ମିଳିବ ତାଙ୍କ ସନ୍ଦେଶ। ବହୁ ଭାବ ଯେବେ ହୋଇବ ପ୍ରବଳ, ପ୍ରକାଶିବ ଘୋର କଳି। ମୌନ ରହିବେ ଭକ୍ତମାନେ ମୋର, ନଥିବ ତାଙ୍କର ମେଳି। ଭୂତ ଭବିଷ୍ୟତ ତତ୍ତ୍ୱମାନ କଥା ଜାଣିଥିବେ ମନେ ମନେ। କାହାରି ସଙ୍ଗରେ ସଙ୍ଗ ହେବେ ନାହିଁ, ଥିବେ ସେ ଆତ୍ମଗୋପନେ। ମୃତ୍ୟୁ ଅପମୃତ୍ୟୁ ଜରା ବ୍ୟାଧି ଦୁଃଖ ନ ଜାଣିବେ ଭକ୍ତ ମୋର। ସବୁ କର୍ମଫଳ ମାୟା ଖେଳ ଘର, ଭକ୍ତରେ କରିବେ ସାର। କେଥିକ କି ଭାବେ ନିଜ ଆତ୍ମା ସୁଖେ ନ ଯିବେ କାହାର କତି। ଠିକ୍ ଠିକ୍ କରି କହିଲି ତୋ ଆଗେ, ଜାଣ ତୁ କଳିର ରୀତି। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ କଳି ଭକ୍ତଙ୍କ ସ୍ଥାନ ଓ ସଂଖ୍ୟା ନିର୍ଣ୍ଣୟ ନାମ ତ୍ରୟବିଂଶ ପଟଳ।